ଯାହା ଭାବିଥିଲେ ଫ୍ୟାନ୍ସ, ଠିକ୍ ସେଇଆ ହେଲା। ସୂର୍ଯ୍ୟବଂଶୀଙ୍କ ସୂର୍ଯ୍ୟ ଉଦୟ ହେଲା। ଆଇପିଏଲ୍ ପରେ ଇଣ୍ଟରନ୍ୟାସନାଲରେ ନିଜର ସେହି ଦମଦାର ପରଫର୍ମାନ୍ସ, ଫିୟରଲେସ୍ କ୍ରିକେଟ ଖେଳିବାକୁ ପ୍ରସ୍ତୁତ ଯୁବା କ୍ରିକେଟର। ସଚିନଙ୍କ ସବୁଠାରୁ କମ୍ ବୟସରେ ଖେଳିବାର ବିଶ୍ୱ ରେକର୍ଡକୁ ଭାଙ୍ଗିବେ ବୈଭବ। କିନ୍ତୁ ଏବେ ପ୍ରଶ୍ନ, କେଉଁ ପୋଜିସନରେ ଖେଳିବେ ବୈଭବ? ଦଳ ଘୋଷଣା ପରେ ଟପ୍ ଅର୍ଡରରେ ଖେଳୁଥିବା ଖେଳାଳି ଅନେକ। ସମସ୍ତେ ଜାଣିଛନ୍ତି ବୈଭବ ଏହି ଟିମ୍ରେ ଖେଳିବେ, ଯାହାଦ୍ୱାରା ଟିମ୍ ଶକ୍ତିଶାଳୀ ହୋଇଯିବ। କିନ୍ତୁ କାହାକୁ ରିପ୍ଲେସ୍ କରିବେ ସୂର୍ଯ୍ୟବଂଶୀ? ଯଦି ଆମେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଦେଖିବା, ତେବେ ଟପ୍ ଅର୍ଡର ପାଇଁ ଲମ୍ବା ଲାଇନ୍ ଲାଗିଛି। ଦଳରେ ଅଭିଷେକ ଶର୍ମା, ଇଶାନ କିଶନ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳି ପୂର୍ବରୁ ବି ଅଛନ୍ତି। ଏହା ସହ ତିଲକ ବର୍ମା ମଧ୍ୟ 3 ବା 4 ନମ୍ବରରେ ଖେଳିବାକୁ ପସନ୍ଦ କରନ୍ତି। କ୍ୟାପ୍ଟେନ୍ ଶ୍ରେୟସ ଆୟର 4 ନମ୍ବରରେ ଆସିବେ, ଆଉ ନୀତିଶ କୁମାର ରେଡ୍ଡି ମଧ୍ୟ ଉପର କ୍ରମରେ ଖେଳନ୍ତି। ଏପରି ସ୍ଥିତିରେ ବୈଭବଙ୍କୁ କେଉଁ ନମ୍ବରରେ ଖେଳାଯିବ, ତାହା ଏକ ବଡ଼ ଚିନ୍ତାର ବିଷୟ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ବୈଭବଙ୍କୁ କେବଳ ଟିମ୍ ଇଣ୍ଡିଆ ଏନଭାରମେଣ୍ଟ ସହ ଖାପ ଖୁଆଇବା ପାଇଁ ବେଞ୍ଚରେ ବସାଇବା ଅପେକ୍ଷା ପ୍ରଥମ ମ୍ୟାଚ୍ରୁ ଖେଳାଇବା ଉଚିତ। ଯଦି ସେ ଖେଳନ୍ତି, ତେବେ ଅଭିଷେକ ଶର୍ମା ଏବଂ ବୈଭବଙ୍କୁ ଓପନିଂ ଦାୟିତ୍ୱ ମିଳିପାରେ। ଗୋଟିଏ ସମୟରେ ଅଷ୍ଟ୍ରେଲିଆ ପାଇଁ ଆଡମ ଗିଲଖ୍ରିଷ୍ଟ ଏବଂ ମ୍ୟାଥ୍ୟୁ ହେଡେନ୍ ଯେମିତି ଦୁଇ ବାମହାତୀ ଓପନିଂ କରୁଥିଲେ, ଠିକ୍ ସେହିପରି ଏହି ଯୋଡ଼ି ଭାରତ ପାଇଁ କମାଲ କରିପାରିବେ। ଅଭିଷେକ ଏବେ ଗ୍ଲୋବାଲ ଟି20 ଷ୍ଟାଟସରେ ନମ୍ବର 1 ଖେଳାଳି, ତେଣୁ ତାଙ୍କୁ ବାଦ୍ ଦେବାର ପ୍ରଶ୍ନ ହିଁ ଉଠୁନି। ଓପନିଂ ସମସ୍ୟା ସିନା ତୁଟିଯିବ, ହେଲେ ସବୁଠାରୁ ବଡ଼ ଧର୍ମସଙ୍କଟ ହେବ 3 ନମ୍ବର ସ୍ଥାନ ପାଇଁ। ଦଳରେ ଦୁଇ ଜଣ ଦକ୍ଷ ୱିକେଟ୍ କିପର ଅଛନ୍ତି, ସଞ୍ଜୁ ସାମସନ ଏବଂ ଇଶାନ କିଶନ। ବୈଭବଙ୍କୁ ଟିମ୍ରେ ସ୍ଥାନ ଦେବା ପାଇଁ ଏହି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବଳି ପକାଇବାକୁ ପଡ଼ିବ। 3 ନମ୍ବର ସ୍ଥାନ ପାଇଁ ସଞ୍ଜୁ ସାମସନ ହେଉଛନ୍ତି ମୁଖ୍ୟ ଦାବିଦାର। ବିଶ୍ୱକପ୍ରେ ତାଙ୍କର ତିନୋଟି ମ୍ୟାଚ୍ ବିଜୟୀ ନକଆଉଟ୍ ପାରିକୁ କେହି ଭୁଲି ପାରିବେ ନାହିଁ। ଯଦିଓ ସେ ଭାଇସ୍ କ୍ୟାପ୍ଟେନ୍ ନୁହନ୍ତି, ତଥାପି ଏତେ ଭଲ ପ୍ରଦର୍ଶନ ପରେ ତାଙ୍କୁ ଡ୍ରପ୍ କରିବା ସମ୍ପୂର୍ଣ୍ଣ ଅନ୍ୟାୟ ହେବ। ଅନ୍ୟପକ୍ଷରେ ଇଶାନ କିଶନ ମଧ୍ୟ ଖରାପ ଖେଳିନାହାନ୍ତି, କିନ୍ତୁ ବୈଭବଙ୍କୁ ଖେଳାଇବାକୁ ହେଲେ ଇଶାନ କିଶନଙ୍କୁ ଟି20ରେ ବିଶ୍ରାମ ଦେବାକୁ ପଡ଼ିବ। ଯେହେତୁ ସେ ଦିନିକିଆ ଦଳରେ ଅଛନ୍ତି, ତାଙ୍କୁ ସେଠାରେ ନିଶ୍ଚିତ ଭାବରେ ସୁଯୋଗ ମିଳିବ, ତେଣୁ ତାଙ୍କୁ ବାହାରେ ବସିବାକୁ ପଡ଼ିପାରେ। ଯଦି ଚୂଡ଼ାନ୍ତ ପ୍ଲେଇଂ 11 ଉପରେ ନଜର ପକାଇବା, ତେବେ 4 ନମ୍ବରରେ ଅଧିନାୟକ ଶ୍ରେୟସ ଆୟର ଆସିବେ। 5 ନମ୍ବର ଆଉ 6 ନମ୍ବରରେ ତିଲକ ବର୍ମା ଏବଂ ନୀତିଶ କୁମାର ରେଡ୍ଡି ରହିବେ। ଶିବମ ଦୁବେଙ୍କ ଫର୍ମ ସାମାନ୍ୟ ସଂଘର୍ଷପୂର୍ଣ୍ଣ ଥିବାରୁ ନୀତିଶ ଏକ ଉତ୍ତମ ଅଲରାଉଣ୍ଡର ଭାବେ ବିକଳ୍ପ ହେବେ। 7 ନମ୍ବରରେ ଅକ୍ଷର ପଟେଲ ଖେଳିବା ଏକ ପ୍ରକାରର ନିଶ୍ଚିତ। ସେହିପରି ବୋଲିଂ ବିଭାଗରେ ଦୁଇ ଜଣ ଦ୍ରୁତ ବୋଲର ଭାବେ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ରହିବା ବେଳେ ସିରାଜକୁ ବିଶ୍ରାମ ମିଳିପାରେ। ମୁଖ୍ୟ ସ୍ପିନର ଭାବେ ବରୁଣ ଚକ୍ରବର୍ତ୍ତୀକୁ ସୁଯୋଗ ମିଳିବ। ତେଣୁ ଏକଥା ସ୍ପଷ୍ଟ ଯେ ବୈଭବଙ୍କ ଆଗମନ ଦଳର ଟପ୍ ଅର୍ଡର ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି ଏବଂ ଇଶାନ କିଶନଙ୍କ ସ୍ଥାନ ପ୍ରତି ବିପଦ ସୃଷ୍ଟି କରିଛି। ଟିମ୍ ମ୍ୟାନେଜମେଣ୍ଟ ବୈଭବଙ୍କୁ ସିଧାସଳଖ ମଇଦାନକୁ ଓହ୍ଲାଇ ତାଙ୍କର ଇମ୍ପାକ୍ଟ ଦେଖିବାକୁ ଚାହିଁବେ। ତେବେ ଆପଣଙ୍କ ମତରେ ବୈଭବଙ୍କ ପାଇଁ କାହାକୁ ବାଦ୍ ଦେବା ଠିକ୍ ହେବ? କ'ଣ ଇଶାନ କିଶନଙ୍କୁ ବସାଇବା ସଠିକ୍ ନିଷ୍ପତ୍ତି ହେବ? ଆପଣଙ୍କ ପ୍ରିୟ ପ୍ଲେଇଂ 11 କିଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।